ରାସ୍ତାରେ ଗର୍ଜିଲେ ଅଧ୍ୟାପିକା ଅଧ୍ୟାପକ। ବିଧାନସଭାକୁ ଧସେଇ ପଶିବା ବେଳେ ଅଧ୍ୟାପିକାଙ୍କର ଫାଟିଲା କାନ, ବାଟ ଅଟକାଇବା ବେଳକୁ ପୋଲିସର ଫାଟିଲା ମୁଣ୍ଡ। ସରକାର ଅନୁଦାନ ପ୍ରାପ୍ତ ଦାବି ନେଇ ଅଧ୍ୟାପକ ଅଧ୍ୟାପିକାମାନେ ଏକଜୁଟ ହୋଇ ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି। କିଛି ଅଧ୍ୟାପକଙ୍କୁ ପୋଲିସ ଅଟକ ରଖିଛି। ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ବେସରକାରୀ ଅଧ୍ୟାପକ ଅଧ୍ୟାପିକାଙ୍କ ଏହି ଆନ୍ଦୋଳନ ଅତି ଉଗ୍ର ରୂପ ନେଇଛି। ବର୍ତ୍ତମାନ ଲୋୟର ପିଏମଜିର ଆଗରେ ଯେଉଁଭଳି ଧାରଣା ଦେଉଛନ୍ତି ଏବଂ ତାପରେ ଯେତେବେଳେ ପୋଲିସ ପ୍ଲାଟୁନ୍ ଫୋର୍ସ ରହିଥିଲା ତାଙ୍କୁ ମଧ୍ୟ ଧସାଇ ଦେଇ ବର୍ତ୍ତମାନ ଆଗକୁ ପଶୁଛନ୍ତି। ଏବଂ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଏ ହେଉଛି ଲୋୟର ପିଏମଜି ଚିତ୍ର ଏବଂ ଲୋୟର ପିଏମଜିର ସମ୍ମୁଖରେ ବିଧାନସଭାକୁ ଧସେଇ ପଶିବା ବେଳକୁ ପୋଲିସ ତାଙ୍କୁ ବାଟରେ ଅଟକାଇଛନ୍ତି।
ଆଜି ଆମେ ଆମ ହକ୍ ନେଇକି ହିଁ ରହିବୁ। ଆମେ କଦାପି ପଛକୁ ଆଜି ହଟିବୁ ନାହିଁ, ଜମା ବି ହଟିବୁନି।
ନିଶ୍ଚିତ ଭାବରେ ଲଢ଼େଇ ମଧ୍ୟ ଏମିତି ଜାରି ରଖିବେ ଏବଂ ଆଗକୁ ମଧ୍ୟ ଧସେଇ ପଶିବେ, ଏଇଭଳି ତାଙ୍କର ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି କରୁଛନ୍ତି। ବିଧାନସଭା ସମ୍ମୁଖ ମାନେ ପାଖାପାଖି ବିଧାନସଭା ପାଖାପାଖି ପହଞ୍ଚିଗଲେଣି ଏବଂ ଏହାକୁ କିଭଳି ଭାବରେ ତାଙ୍କୁ କୋର୍ଟ କରାଯିବ, କିଭଳି ଭାବରେ ତାଙ୍କୁ ଅଟକାଯିବ, ସେଥିପାଇଁ ପୋଲିସ ବଳପୂର୍ବକ ଭାବେ ବର୍ତ୍ତମାନ ତାଙ୍କୁ ଅଟକାଉଛନ୍ତି। ଏବଂ ମହିଳା ଅଛନ୍ତି, ଯୁବତୀ ଅଛନ୍ତି ଏବଂ ଅନେକ ଅଧ୍ୟାପିକା ଯେଉଁ ରହିଛନ୍ତି, ବୟସ୍କ ମଧ୍ୟ ରହିଛନ୍ତି। ଏହାରି ଭିତରେ ମଧ୍ୟ ଦେଖିପାରୁଥିବେ ଯେ ଚିତ୍ର, ଅନେକ ମଧ୍ୟ ଅଧ୍ୟାପିକା ରହିଛନ୍ତି ଯେଉଁଠି ସେମାନଙ୍କୁ ବାଟରେ ଅଟକାଯାଉଛି। ମ୍ୟାଡ଼ାମ୍ କ'ଣ କହିବେ? ମ୍ୟାଡ଼ାମ୍ ଯେଉଁଭଳି ଭାବରେ ଏଇ ମ୍ୟାଡ଼ାମ୍ କ'ଣ କହିବେ, ଏଇଠି ଯେଉଁ ଆପଣ ଦାବି ପାଇଁ ଆସିଛନ୍ତି, ବିଶେଷ କରି ଏଇଠି ଦାବି ପୂରଣ ହେବା ପରିବର୍ତ୍ତେ ଏଇଠି
ରୋକାଯିବା କଥା ନୁହଁ, ରୋକାଯାଉଛି।
ତାପରେ ଦେଖିପାରୁଥିବେ ଯେଉଁଭଳି ଚିତ୍ର, ଏଇ ଯେଉଁ ଚିତ୍ର ଯେଉଁଠି
ଓ ଛାତିକି ବାଡ଼େଇଲେ ଲୋ, ଛାତିକି ବାଡ଼େଇଲେ,
ବାଡ଼େଇ ଦେଲେ ପୋଲିସ ଡିପାର୍ଟମେଣ୍ଟ ପୋଲିସ ଫୋର୍ସଫୁଲି ଅଟକାଉଛନ୍ତି, ବିନା ଲେଡି ଷ୍ଟାଫ ଲେଡି ଫୋର୍ସଫୁଲି ଅଟକାଉଛନ୍ତି, ଲେଡି ଷ୍ଟାଫ ନାହାନ୍ତି।
ବାଲା କାଢିଲା।
ବର୍ତ୍ତମାନ ଦେଖୁଛନ୍ତି ଚିତ୍ର ଯେଉଁ ଏଇଭଳି ଭାବରେ ଗୋଟେ ପ୍ରକାର ଦାବି ଉପସ୍ଥାପନ କରିବା ପାଇଁ ଆସିଥିବା ଏଇ ଅଧ୍ୟାପକ ଅଧ୍ୟାପିକାମାନେ ଗୋଟେ ପ୍ରକାର ଅଶାନ୍ତ ହୋଇପଡ଼ିଛନ୍ତି ଏବଂ ଏଇଠି ଯେଉଁ ଲେଡିସ୍ ଅଛନ୍ତି ଏବଂ
ଆମମାନଙ୍କର ଆଉ ବୟସ ଅଛି, ଆପଣମାନେ ଦେଖିପାରୁଛନ୍ତି, ସମସ୍ତଙ୍କୁ 40 ପରେ ହେଲାଣି।
ତାପରେ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ପୋଲିସର ଆକ୍ରମଣ ମଧ୍ୟ ହୋଇଛି, ଯେଉଁଥିରେ କି ଜଣଙ୍କର କାନ ତଳକୁ ମଧ୍ୟ ତାଙ୍କର ଆଘାତ ହୋଇଛି ଏବଂ ଏଇଭଳି ଭାବରେ ଘଟଣା ଘଟିଛି। ଭୁବନେଶ୍ୱର ଡିସି ମଧ୍ୟ ପହଞ୍ଚନ୍ତି ଏବଂ ଅନ୍ୟପଟେ ଡିସିପି ଆସିଛନ୍ତି ଏବଂ ଉପସ୍ଥିତ ରହି ଏଇଠି ଦେଖିପାରିବେ ଯେମିତିକି ତାଙ୍କର ଯେଉଁ ଅଛନ୍ତି ସଭାପତି ବିଶ୍ୱରଞ୍ଜନ ଦାସ, ସେଇ ବିଶ୍ୱରଞ୍ଜନ ଦାସକୁ ବର୍ତ୍ତମାନ ବୁଝାଯାଉଛି ଏବଂ ଏଇ ଯେଉଁ ଭୁବନେଶ୍ୱର ଡିସିପି ଅଛନ୍ତି, ଭୁବନେଶ୍ୱର ଡିସିପି ବର୍ତ୍ତମାନ ବୁଝାସୁଝା କରୁଛନ୍ତି କିଭଳି ଭାବରେ ଏଠି ଗୋଟେ ଶାନ୍ତ ପଡ଼ିବେ ଏବଂ ଅଶାନ୍ତ ପଡ଼ିଛନ୍ତି ଯେଉଁ ଏଇଠି ଘଟଣା ଘଟିଛି। ତେଣୁ ଏହାକୁ ନେଇକି ଅଧିକରୁ ଅଧିକ କିଭଳି ପୋଲିସ ଫୋର୍ସ ମୁତୟନ ହେବ ସେଥିପାଇଁ ଗୋଟେ ପ୍ରକାର ଚେଷ୍ଟା ଜାରି ରଖାଯାଇଛି। ଏବଂ ବିଶ୍ୱ
ଆଜି ଆମେ ପ୍ରାୟ 1500ରୁ ଅଧିକ ଲୋକ ଆମେ ରାଜରାସ୍ତାରେ ଏକାଠି ହେଇଛୁ। ଆମେ 16/4/2022 ଠାରୁ ଆଜିକୁ 400 ଦିନ ହେଲା ଏ ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଗଭର୍ଣ୍ଣମେଣ୍ଟ ଆମର କଥାକୁ କୌଣସି କର୍ଣ୍ଣପାତ କଲା ନାହିଁ। 8ରୁ 18 ମସିହା ପର୍ଯ୍ୟନ୍ତ ଆମର ଦାବି ରହିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ତ ଅହୋରାତ୍ର ଧାରଣାରେ ବସିଥିଲୁ, କିନ୍ତୁ ଆଜିଠାରୁ ଆଉ ରାଜରାସ୍ତା ଛାଡ଼ିବୁ ନାହିଁ।
ଏଇଭଳି ଘଟଣା ଘଟିଛି, ପୂର୍ବରୁ ମଧ୍ୟ ଅନେକ ଏମିତି ଘଟଣା ଘଟିଛି ଯେଉଁଠି ଲାଠି ମାଡ଼ ମଧ୍ୟ ହୋଇଛି। ତେଣୁ ଏଇଭଳି ଭାବରେ କିଛି ସାମାନ୍ୟ ମୃଦୁ ଲାଠିଚାଳନା ହୋଇଥିଲା, ଯେଉଁଥିରେ ମଧ୍ୟ ଜଣେ ଅଧ୍ୟାପିକାଙ୍କର ଆଘାତ ହୋଇଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଡିସିପି ପହଞ୍ଚି ମଧ୍ୟ ଏଇଭଳି ଭାବରେ ଗୋଟେ ଉପସ୍ଥାପନ କରୁଛନ୍ତି ଏବଂ ତା ସହିତ ଦେଖିବେ ଯେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ସେଥିରେ ସଭାପତି ଅଛନ୍ତି ବିଶ୍ୱରଞ୍ଜନ ଦାସ, ତାଙ୍କୁ ବୁଝାବୁଝା କରୁଛନ୍ତି ଏବଂ ପୋଲିସ ମଧ୍ୟ ଫୋର୍ସ ମୁତୟନ ହେଉଛନ୍ତି। ଅନ୍ୟପଟେ ଏମାନଙ୍କର ଦାବି କେତେ ପୂରଣ ହେବ ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟଞ୍ଜନ ରିପୋର୍ଟ, ନ୍ୟୁଜ୍ 7।